ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣ ଭଲ ଥିବେ, ମୁଁ ବି ମଧ୍ୟ ଭଲ ଅଛି। Welcome back to my channel. ପଳେଇ ଆସିଛି ମାଛ, ଚିଙ୍ଗୁଡ଼ି ମାଛ, ଆଉ ଏଇଟା କ'ଣ? ଇଲିଶା ମାଛ, ମାନେ ଇଲିଶିର ଜାତି। ଆଜି ବାହାରୁ କାଟିକି ଆଣିନାହାନ୍ତି, ଆଜି ଘରେ କାଟୁଛନ୍ତି ଦିଦି। କ'ଣ ଦେଖୁନାହାନ୍ତି, କେତେ ସୁନ୍ଦର ମାଛ। ଦିଦି, ଟିକେ ହାତ ଦେଖି ବାହାର କର ଏରା। କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା।
ଇଲିଶି ମାଛ ଜାତି ବା। ମାଛର ରାଜା ଇଲିଶି, ଇଲିଶିର ମାନେ ହଉଛି ଜାତି ଭାଇ।
କେତେ ସୁନ୍ଦର ଦେଖାଯାଉଛି। ଏଇଟା ହବ ଖାଲି ମସଲା ଦେଇକି ହବ। ଆଉ ଏଇଟା ପୋଇ ନେଇ ଆସିଛନ୍ତି, ପୋଇ ହବ, ପୋଇ। ଆଉ ଏପଟେ ପଖାଳ ଖାଇବା ପାଇଁ ମାଛ ବସେଇ ଦେଇଛି ଅଳ୍ପ ଦୁଇଟା। ନେ, ତୁ ଭାତ ଖାଇବୁ? ଚିଙ୍ଗୁଡ଼ି ଆମେ ଖାଇବୁ ଆଉ ଏଇଟା ମୋ ପତିଦେବ ଖାଇବେ। ସେଥିପାଇଁ ତାଙ୍କ ପାଇଁ ଗୋଟେ ପୁରା ଗୋଟା ଭାଜିକି ଦେଲି। ସେ କହିଲେ, ଗୋଟେ ପୁରା ଗୋଟା ଭାଜିକି ଦେ ମୋତେ, ମୁଁ ଖାଇବି। ଦେଇ ଦେଇଛି ଭାତ। ଏଇଠି ଚିଙ୍ଗୁଡ଼ି ମାଛ ଭର୍ତ୍ତା ଏଇ ଯେଉଁ ଛେଚି ଦେଇଛି, ଆଉ ଏଇଠି ମାଛ ଇଲିଶା ମାଛ ଦେଇ ଦେଇଛି, ସେ ତାଙ୍କର ଖାଉଛନ୍ତି। କେମିତି ଲାଗୁଛି ମାଛ? ଭଲ ଲାଗୁଛି ନା? ଦେଖୁନା ଇଲିଶି। ସେକୁ ଏଠି ଶୁଏଇ ଦେଇଛି, ସେ ତାର ଖେଳି ଖେଳିକି ଏଇଠି ଶୋଇଲାଣି। ଆଉ ଜୋତା କଜଳ ନଥିଲା, କଜଳ ବି ଲଗେଇ ଦେଇଛି, ପାଉଡ଼ର ଦିହ ସାରା ପୁରା ଲଗେଇ ଦେଇଛି, ଦେଖିପାରୁଥିବେ। ସୋ ଦିନକୁ ଦିନ ଯେଉଁ ଦୁଷ୍ଟାମି କରୁଛି, ତା ଦୁଷ୍ଟାମିର ନାଁ ନାହିଁ। ଯେହେତୁ ମା ହେରିକା ଆସିଲେ ଖାଇବେ, ସେଥିପାଇଁ ତାଙ୍କ ପାଇଁ ରୁଟି କରୁଛି। ଦେଖନ୍ତୁ କେମିତି ରୁଟି କରି ଆସେ ନା, ଫିର୍ ବି ରୁଟି କରିଛି। ଦେଖନ୍ତୁ, ଚାରିଆଡ଼ ଗୋଲ କେବେ ବି ମୋ ପାଖରେ ପସିବୁଲ୍ ନୁହଁ। ଆଉ ଏପଟେ ଭାଜି ଦେଇଛି ଭଜା, ଏପଟେ ରୁଟି ବି ସେକୁଛି। ଅଲରେଡ଼ି ରୁଟି ସେକା ବି ହେଇଯାଇଛି ମୋର। ଆଉ ଏପଟେ ମୁଁ ୱାସିଂ ମେସିନ୍ ପକାଇବା ପାଇଁ ଜିନିଷ ରଖିଛି, ୱାସିଂ ମେସିନ୍ରେ ପକାଇବି। ଆଉ ଯେହେତୁ ଆଉ ମେଞ୍ଚେ ଜିନିଷ ଅଛି, ଏକା ସହିତ ପକାଇବି। ଏପଟେ କାଉଁଳିଆ ପାଗ ବି କରିଛି, ଦେଖନ୍ତୁ କେତେ ସୁନ୍ଦର ପାଗ କରୁଛି। କିନ୍ତୁ ଗରମ ଦିନରେ ଏଇସବୁ ପାଗ ଖୋଜିବେ, ମାନେ ଲୋକ ଖୋଜିବେ ଏଇସବୁ ପାଗ। ଆଉ ଏବେ ଟିକେ ବର୍ଷା ହେଲେ ଟିକେ ଶାନ୍ତି ଲାଗିବ। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଥଣ୍ଡା ଥଣ୍ଡା ପବନ ଛାଡ଼ୁଛି ବୋଲି ଟିକେ ମାନେ କାମ କରିବାକୁ ବି ଭଲ ଲାଗୁଛି। ଆଉ ଯେଉଁ ଭଳିଆ ଗରମ ଭୁବନେଶ୍ୱରରେ ପଡ଼ୁଛି, ମୁଣ୍ଡ ଖରାପ। ବଡ଼ ଝିଅକୁ ନଣ୍ଡା କରିଦେଇଛି। ଦେଖନ୍ତୁ, ତା ନଣ୍ଡାରେ ତା ଦିଦି କେମିତି ଗାରେଇକି ଇମୋଜି ବନେଇ ଦେଇଛି। ମାନେ ମୋ ଭାଣିଜୀର କ'ଣ, ଯେହେତୁ ତାର ପତଳା ଚୁଟି, ସେଥିପାଇଁ ତାକୁ ନଣ୍ଡା କରିଦେଇଛୁ। ଆଉ ଗରମ ଚୁଟି ବି ପଡ଼ିଯାଇଛି, ତା ସ୍କୁଲ ଖୋଲୁ ଖୋଲୁ ତାର ଚୁଟି ଉଠିଯିବ, ସେଥିପାଇଁ ନଣ୍ଡା ବି କରିଦେଇଛୁ। ଧନ, କେମିତି ଲାଗୁଛି ନଣ୍ଡା ହେଇକି? ଧନ, ନା, ତୁ କହିଦେ, କେମିତି ଲାଗୁଛି ନଣ୍ଡା ହେଇକି? କେମିତି ଲାଗୁଛି ଦିଦିକୁ ଦେଖିବାକୁ? ହଁ, ନଣ୍ଡା ହେଇକି ଦିଦିକୁ କେମିତି ଦେଖାଉଛି? ଦିଦିକୁ ଚିହ୍ନି ପାରୁନି। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଠିଆ କର, ଗାଡ଼ି ଯିବ ବାଦାମବାଡ଼ି। କୁଆଡ଼େ ଗଲା ଲୋ? ନାଇସ୍, ଭେରି ନାଇସ୍। ମୋ କଳାକାରୀ ଆଉ କେଉଁଠି ଅଜମେଇ ପାରୁନି, ମୋ ଝିଅ ମୁଣ୍ଡରେ କରିଦେଲି। ଆଉ ଦେଖନ୍ତୁ ନା, ଆପଣମାନେ ଦେଖନ୍ତୁ, ମୋତେ ଆଉ ଦିଦିଙ୍କୁ ନ ଦେଖି ଏକୁଟିଆ ମା ଆଣି, ତାଙ୍କ ମା ଆଣିଛନ୍ତି ତ ସେଥିପାଇଁ ଏକୁଟିଆ ବସି ବସି ଖାଇ ଦେଇଛନ୍ତି।
ମା ବୋଲେ ଭୋକ ଜାଣିପାରିଲେ, ମା ଭୋକ, ମୋ ଝିଅକୁ ଭୋକ ହେଇଛି। ମା ନେଇକି ଆସିଲେ।
ଦେଖୁନାହାନ୍ତି ସବୁ।
ମାକୁ ଆମେ
ଆମେ ନା, ଦିଦି କହିଛନ୍ତି, କିନ୍ତୁ ନଣନ୍ଦ ସିଏ ଖାଉଛନ୍ତି। ଦେଖିଲ ତ?
କହିଛ ତ 11:10ରେ ଦିଆ।
ଏଇଠି ହେଲା ମାର ହେଲା ମାନେ ଇଏ ହେଇଗଲା, ଆମକୁ ନ ଦେଇକି ନିଜ ମା ଆଣିଛନ୍ତି ତ ସେଥିପାଇଁ ନିଜେ ଏକୁଟିଆ। ପାଞ୍ଚଟା ନା, ପାଞ୍ଚଟା ଆଣିଥିଲେ, ତିନିଟା ଖାଇକି ଆହୁରି, ନା, ଦିଟା ଖାଇ ଦେଇଛନ୍ତି, ଆହୁରି ତିନିଟା ଅଛି।
ତିନିଟା ଖାଇନି।
ଦେଖିଲ, ମାନେ ଏମିତି ନା ହିସାବରେ କାମ ହେଇଛି। ମାନେ ଦି ଜଣ ଖାଇ ଦେଇଛନ୍ତି, ମତେ ଦେଇନାହାନ୍ତି। Very good.
ତମେ ଯୋଉ ସକାଳେ ଗେମ୍ଫିଲ।
Very good.
ତମେ ଯୋଉ ସକାଳେ
ସେଇଟା ତ ମୋର ଅଭ୍ୟାସ, ମୁଁ ଚା ସହିତ ଦିଟା ହେଲେ ବି ଖାଇବି।
ଅଭ୍ୟାସ ଏକା ଏକା ଖାଇବାର।
ନା, ଏକା ଖାଇବାର ଅଭ୍ୟାସ ନୁହଁ, କିନ୍ତୁ ଆଜି ସେଲ୍ଫି, ମାନେ ସେଲ୍ଫିସ୍ କାମ କଲ। ଆଉ ଏପଟେ ଭଜା ବସେଇ ଦେଇଛି, ଭାତ ବି ବସେଇ ଦେଇଛି ଏପଟେ। ସେଲ୍ଫିସ୍ କାମଟା କରିଦେଲ ନା? କ'ଣ ରୋଷ୍ଟ ଖାଇଲି ମୁଁ? ଏଇଟା ମୁଁ କୋଉଦିନ ଖାଇଛି? 3-4 ଦିନ ହେଲାଣି ଖାଇଛି। ନା, ଏଇଟାର ନାଁ କ'ଣ ଆପଣମାନେ ଦେଖନ୍ତୁ। ଏଇଟା ନାଁ ହେଲା ଓଟ୍ସ, କିନ୍ତୁ ଦିଦି କହୁଛନ୍ତି ରୋଷ୍ଟ ଖାଇଛି। ଦେଇ ରୋଷ୍ଟ ହେଲା ଭିଡ଼ିଓରେ କରନ୍ତି, ଓଟ୍ସ ହେଲା ଖାଆନ୍ତି। ମୁଁ ହେଲା ଓଟ୍ସ ଖାଇଛି। ଏଠି କଲରା ଆଳୁ ଆଉ ପିଆଜ କାଟି ଦେଇଛନ୍ତି, ଭଜା ହବ। ଚାଲନ୍ତୁ, କ'ଣ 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 ନା କରୁଛି, ଆପଣଙ୍କ ସହିତ ସବୁ ସେୟାର କରିବି। ହଁ, ଖାଇଦିଅ, ଖାଇଦିଅ। ମୋତେ ଏବେ ବି ଯାଚି ନାହାନ୍ତି, ଦେଖୁନାହାନ୍ତି କେମିତି ନେଇ ଥରେ ହେଲେ ବି ମୁଁ କହୁଛି, ଫିର୍ ବି କହୁନାହାନ୍ତି।
ଦଉନ, ଫିର୍ ବି କହୁନାହାନ୍ତି।
ଏତେ ଦୟା ମାୟା ନୁହେଁ। आप बच्चे तो बाप का नाम।
ତମେ ଏତେ ସେଲ୍ଫିସ୍ ହେଇଗଲ। ଆଉଥରେ, ଆଉଥରେ, ଆଉଥରେ ନା, ଆଉଥରେ, ଆଉଥରେ, ଆଉ ଥରେ, ଥରେ ଗୋଟେ ଖାଇସାର। ଆ ଆ, ପାଟିରେ କ'ଣ ପୁରେଇଛୁ? ଏଇ, ପାଟିରେ କ'ଣ ପୁରେଇଛୁ? ଆ କର, ଆ କର, ଆ ଆ ଅନା। ମାନେ ଲୁଟୁଛି ଦେଖ, ଖଜାନା ଲୁଟୁଛି ସେ। ଏଇ ସନୁରେ, ତୋର କଣ ଲାକା ଲାକା ନା ଆ କରା। ପାଟି ଏଠିକି ଟିକେ କିନ୍ତୁ 10ଟା ପୁରେଇବ। ଏଠି ସମସ୍ତେ ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ମଝିରେ ସାନ ବସିକି କ'ଣ ହେଉଛି, ତା ବଡ଼ ବାପା ଥାଳିରୁ ଟିକେ ଖାଉଛି, ଟିକେ ତା ଠାମି ଥାଳିରେ ଟିକେ ଟିକେ ଖାଉଛି। ସେ ମାନେ ସମସ୍ତଙ୍କ ମଝିରେ ବସିଯାଇଛି, ସେ ତାର ମଝିରେ ବସିକି ଦାଦାଗିରି ଦେଖାଉଛି। ଦେଖୁନାହାନ୍ତି, ଟିକେ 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 କରିକି ମାନେ ଏମିତି ଖାଉଛି ଯେ ସେ ତା ପିଇସି ଆଡ଼କୁ ଟିକେ ଅନଉଛି, ଟିକେ ଥାଳିକୁ ଅନଉଛି। ମାନେ ଚାରିଆଡ଼େ ଭାତ ପକେଇ, ମାନେ ମୋ ଝିଅ ପାଇଁ ଲକ୍ଷ୍ମୀମନ୍ତ, ଚାରିଆଡ଼େ ଭାତ ପକେଇ ଗୋଟେ ଗୋଟିକି ଖାଇବ। ଖାଇସାରିଲା ପରେ ଝିଅକୁ ଆସିଲେ ଶୋଇବା ପାଇଁ। ଦେଖନ୍ତୁ ସେ କ'ଣ ହେଉଛି, ଖାଇ ମାନେ ଶୋଇବନି, ମୁଣ୍ଡରେ ଉକୁଣି ବୋଲେ କୁଣ୍ଡୁଛି ଯେମିତି ଉକୁଣି। ତୋ ଚୁଟି ଅଛି ଯେ ତୋର ଉକୁଣି ହବ। ଓଇ ବୋଇ। କ'ଣ କରୁଛୁ? କ'ଣ କରୁଛୁ? ମୋ ପ୍ରିନ୍ସେସ୍ ଶୋଇଛି। ଚାଲ ଦେଖିବା କେମିତି ଶୋଇଛି। ଏସି ଲଗେଇ ଦେଇକି ଶୋଇଛନ୍ତି ଦେଖନ୍ତୁ। ହଁ, ମୋ ଟୁଙ୍ଗୁରୁ କାହିଁ? ଏସି ଭିତରେ ଖୁନ୍ଦି ହେଇଥାଅ, ଆମକୁ ଶରୀର ପଡୁଛି, ଆମକୁ ହେଲା ଇଏ କର। ମୋ ଧନ ଏଇଠି ଶୋଇପଡ଼ିଛି। ଉରେ ବାବା, ଉଠିଯିବ। ଥାଉ, ସେ ଶୋଇପଡ଼ିଛି। ଯେହେତୁ ହେଇଗଲାଣି ସଞ୍ଜ 7ଟା, ମୋର ଆଉ ଦିଦିଙ୍କର ବାହାରିଛୁ ମାର୍କେଟ ଯିବା ପାଇଁ, କ'ଣ ଟିକେ ଖାଇବା ଆଣିବୁ, ଖାଇବୁ ଘରେ ଆଣିକି। ଦିଦି ମତଲବ ଆମ ମୋ ନଣନ୍ଦ ଆଜି ନାହିଁ, ଆଉ ଜଣେ, ଆମେ ଦୁଇ ଜଣ ଯାଉଛୁ। ଦିଦି, କବାଟଟା ଦେଇଦେବ ଯେ। ଥାଉ, ଆସ, ସେମାନେ ତାଙ୍କୁ ଦେଇଦେବେ, ଆସ। ଆମେ କୁଆଡ଼େ ଯାଉଛୁ ଦେଇ ଦିଦି?
ମତେ ଫରମାଇଶ, ମୋମୋ ଖାଇବ, ମୋମୋ ଆସିବ ଆଉ ଆମ ଆଉ ପନିପରିବା ଟିକେ ଆସିବ ଘର ପାଇଁ ଆଉ।
ଆଉ ଇଚ୍ଛା ହଉନି ଭେଜିଟେବୁଲ୍ ଖାଇ ଖାଇକି।
କଳା କଣ କ'ଣ ଆସିବ?
ଆମ ଲାଇଟିଂ, ଏଇଠି ଲାଇଟ୍ଟା ବନ୍ଦ ଅଛି ନା, ସେଥିପାଇଁ କଳା ଦେଖ। ପରିବା ଆଉ ଖାଇବା ନେଇକି ପଳେଇ ଆସିବେ, ସେମାନେ ଖାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କଲେ। ମୋ ଭିଡ଼ିଓ ଭଲ ଲାଗେ like, comment, share and subscribe କରିବାକୁ ଭୁଲିବେନି।